କରୋନା ମହାମାରୀ ସାରା ବିଶ୍ୱରେ, ଆମ ଦେଶରେ ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ ଆତଙ୍କ ଖେଳାଇ ଦେଇଛି। ଦିନକୁ ଦିନ ଏଇଟା ସଂକ୍ରମଣ ସଂଖ୍ୟା ବଢ଼ୁଛି ଏବଂ ମୃତ୍ୟୁ ସଂଖ୍ୟା ବି କିଛି ହେଉଛି। କିଟ୍ ବିଶ୍ଵବିଦ୍ୟାଳୟ ଯିଏକି ଓଡ଼ିଶାରେ ସ୍ଥାପନା ହେଇଛି, ଭଗବାନଙ୍କ ଆଶୀର୍ବାଦରୁ ଏବଂ ଓଡ଼ିଶା ଲୋକଙ୍କ ଶୁଭେଚ୍ଛାରୁ କିଟ୍ ବିଶ୍ଵବିଦ୍ୟାଳୟ ଆସି ଏଠି ପହଞ୍ଚି ପାରିଛି। କିଟ୍ ବିଶ୍ଵବିଦ୍ୟାଳୟ ଆରମ୍ଭ ହେଲା ଦିନଠୁ ସଦାବେଳେ କୌଣସି ନା କୌଣସି ପ୍ରାକୃତିକ ବିପଦରେ ସାହାଯ୍ୟର ହାତ ବଢ଼େଇଥାଏ। ଏ କରୋନା ସମୟରେ ମଧ୍ୟ କିଟ୍ ତରଫରୁ 4ଟି କୋଭିଡ଼ ହସ୍ପିଟାଲ ସ୍ଥାପନା କରି ଚଲେଇବା ସହିତ ବିଭିନ୍ନ ପ୍ରକାର ସମାଜମୂଳକ କାମ 4 ମାସ ହେଲା ଆମେ କରିଆସୁଛୁ। ଏହି ଅବସରରେ କିଟ୍ ବିଶ୍ଵବିଦ୍ୟାଳୟ କର୍ତ୍ତୃପକ୍ଷକୁ ମୁଁ ପ୍ରତିଷ୍ଠାତା ହିସାବରେ ଅନୁରୋଧ କରିଥିଲି ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଯେତେ ପ୍ରକାର କୋର୍ସ ଅଛି, ଓଡ଼ିଶାରେ କରୋନା ଜନିତ ଯେଉଁ ମୃତ୍ୟୁ ହେଇଛି ସେଇ ପରିବାରର ପୁଅ ଝିଅ, ମାନେ ମୃତ୍ୟୁ ହେଇଥିବା ବାପା କିମ୍ବା ମା, ତାଙ୍କ ପୁଅ ଝିଅମାନେ କିଟ୍ ବିଶ୍ୱବିଦ୍ୟାଳୟକୁ ଯଦି ଆପ୍ଲାଏ କରିବେ, ସେମାନେ ତାଙ୍କର ନାମ ଲେଖା ଯୋଗ୍ୟତା ଅନୁସାରେ ସମ୍ପୂର୍ଣ୍ଣ ମାଗଣା ବୈଷୟିକ ଶିକ୍ଷା ସେମାନଙ୍କୁ ଦିଆହେବ। ଇଭିନ୍ ମେଡ଼ିକାଲ ଏଜୁକେସନ୍ ପର୍ଯ୍ୟନ୍ତ, ITI ଡିପ୍ଲୋମାଠୁ ଆରମ୍ଭ କରି ଯେତେ ପ୍ରକାର କୋର୍ସ ଅଛି, ଆଡ଼ମିସନ୍ କ୍ରାଇଟେରିଆ ଅନୁସାରେ ସେମାନଙ୍କୁ ଆମେ ଦେବୁ। ଏଇଟା ଆଜି କିଟ୍ ବିଶ୍ଵବିଦ୍ୟାଳୟ ତରଫରୁ ମୁଁ ପ୍ରତିଷ୍ଠାତା ହିସାବରେ ଘୋଷଣା କରୁଛି। ଏବଂ ଆଉ ଗୋଟେ ସୁବିଧା ହେଉଛି ଯେ ବାପା କିମ୍ବା ମା ବି ମରିଥିଲେ ତାଙ୍କ ପୁଅ ଝିଅକୁ ଦିଆହେବ। ଗୋଟିଏ ବାପା ମାଆଙ୍କର ଯଦି ଗୋଟିଏରୁ ଅଧିକା ସନ୍ତାନ ଥିବେ, ସେମାନେ ଯଦି ଏଲିଜିବୁଲ୍ ହେଉଥିବେ, ଆମେ ମଧ୍ୟ 2 ଜଣ 3 ଜଣଙ୍କୁ ବି ଦେବୁ। ତୃତୀୟରେ, ଏଇ ସୁବିଧାଟା 2ଟି ଶିକ୍ଷାବର୍ଷ ପାଇଁ ଆପ୍ଲିକେବୁଲ୍, 2021, 21-22। ତେଣୁ 2ଟି ଶିକ୍ଷାବର୍ଷ ପାଇଁ ଏଇଟା ଆପ୍ଲିକେବୁଲ୍। ଏ ତିନୋଟି ଭାରି ମହତ୍ତ୍ୱପୂର୍ଣ୍ଣ। ଏହାଦ୍ୱାରା ମିନିମମ୍ ସେଇ ପରିବାରରେ କିଛି ପରିମାଣରେ ସାନ୍ତ୍ୱନା ଏବଂ ଆଶ୍ୱାସନା ହେବ, ଏହା ହିଁ ଆମେ ଆଶା କରି ଏଟାକୁ ଘୋଷଣା କରୁଛୁ।